ମୃତ୍ୟୁ ପରେ ବି ମିଳିଲାନି ସମ୍ମାନ। ଜୀବନ ଚାଲିଯିବା ପରେ ଆସିଲାନି ଶବବାହକ ଗାଡ଼ି। 3 କିଲୋମିଟର କାନ୍ଧରେ ଶବ ବୋହିଲେ ସମ୍ପର୍କୀୟ। ଗାଁକୁ ନାହିଁ ଭଲ ରାସ୍ତା, ମାଟି ପଥର ରାସ୍ତା ଦେଇ ଯିବାକୁ ପଡୁଛି। ଏମିତିରେ ଗାଁରେ କାହାର ଦେହ ଖରାପ ହେଲେ କଥା ସରିଲା। ନା ଗାଁକୁ ଠିକ୍ ସମୟରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ରୋଗୀଙ୍କ ହୋଇପାରୁଛି ଚିକିତ୍ସା। ଭଲ କରି ଦେଖନ୍ତୁ ଏ ରାସ୍ତାକୁ, ପୁରା ରାସ୍ତା ଜଙ୍ଗଲ ଘେରା ମଧ୍ୟରେ ରହିଛି। ଆଉ ଏହି ରାସ୍ତାରେ ଯାଆସ କରୁଛନ୍ତି ଗ୍ରାମବାସୀ। ଏହି ସମୟରେ ଗାଁର ଜଣେ ମହିଳାଙ୍କ ମୃତ୍ୟୁ ହେବା ପରେ ଗ୍ରାମବାସୀ ଏକଜୁଟ ହୋଇ ଶବକୁ ବ୍ୟବଚ୍ଛେଦ ପାଇଁ ନେଉଛନ୍ତି। ଏ ଦାରୁଣ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗ୍ରାମରେ ଦେଖିବାକୁ ମିଳିଛି। ବ୍ଲକର ବରଡ଼ାଯୋଡ଼ି ଗ୍ରାମର ଏକ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ବେଳେ ବ୍ୟବଚ୍ଛେଦ ପାଇଁ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ ପୋଲିସ ନିଷ୍ପତ୍ତି ନେଇଥିଲା। ତେବେ ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଗ୍ରାମଠାରୁ 4 କିଲୋମିଟର ଦୂର ସିନ୍ଧିଗୁଡ଼ା ପର୍ଯ୍ୟନ୍ତ ହିଁ ଯାଇପାରୁଥିବା ବେଳେ ଆଗକୁ ପାହାଡ଼ିଆ ରାସ୍ତା ଥିବାରୁ ଆଉ ଗାଡ଼ି ଯାଇପାରୁନାହିଁ। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ଗ୍ରାମକୁ ଯିବା ପାଇଁ ଶବବାହକ ଗାଡ଼ି ନ ମିଳିବାରୁ ଦୀର୍ଘ ସମୟ ଧରି ଶବ ଗ୍ରାମରେ ହିଁ ପଡ଼ି ରହିଥିଲା। ପରେ ପୋଲିସ ମହାନତାର ପରିଚୟ ଦେଇ ନିଜ ପକେଟରୁ ଖର୍ଚ୍ଚ କରି ଏକ ପ୍ରାଇଭେଟ ଗାଡ଼ି ଠିକ୍ କରିଥିଲା। ସେହି ଗାଡ଼ିରେ ଗ୍ରାମବାସୀଙ୍କ ସହାୟତାରେ ଶବକୁ କାନ୍ଧେଇ ଜଙ୍ଗଲ ପାହାଡ଼ିଆ ରାସ୍ତାରେ 3 କିଲୋମିଟର ଆଣିବା ପରେ ସେଠାରୁ ସେହି ଗାଡ଼ିରେ ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odia.